ମାମା, ତୁ କେତେ ପକୁଡ଼ି ଖାଇଲୁ, ପକୁଡ଼ି ଖାଇକି ପୁଣି କ'ଣ ଖାଇଲୁ, ପୁଣି ଖାଇକି କେକ୍ ଏତକ ଖାଇସାରିଲୁଣି, ତଥାପି ସେ କାହାକୁ ଅନେଇବ ନା, ତାର ଚାଟି ଚାଲିଛି। ଭଗବାନ, ଏଇଭଳିଆ ହଉଛି ହାପି ବାର୍ଥଡେ ପାଳି। ୟାର କ'ଣ ଗଙ୍ଗା ଯମୁନା ବାହାରିଲାଣି? କାହିଁ କାନ୍ଦୁଛି କିଲୋ ସୁନୁ? ଇଏ କାନ୍ଦୁଛି କଣ ପାଇଁ ସୁନୁ? ଅନ୍ଧାର ଘରେ ସବୁ କ'ଣ କରୁଛନ୍ତି? ସବୁ କ'ଣ ଚାଲିଛି? ମୁଁ ଦେଖ ପୁରା ଓଦା ହେଇଯାଇଛି।
ମାମୁଁ ଆସିଛନ୍ତି।
କୋ ମାମୁଁ?
ମାମୁଁ ଶ୍ୱଶୁର।
ମାମୁଁ ଶ୍ୱଶୁର। ଇଏ ବୁଆ, ଆଜି ମୁଁ ତାକୁ ଇଏ ବନେଇ ପାରିବିନି। ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯାହାର ବି ଯାହା ଦୁଃଖ ଥିବ, ଅସୁବିଧା ଥିବ, ଭଗବାନ ତାଙ୍କ ସୁଖ ଦୁଃଖ ମାନେ ତାଙ୍କୁ ଦୁଃଖ ସବୁ ଦୂର କରିଦେଇକି ତାଙ୍କୁ ଭଲରେ ରଖନ୍ତୁ। ତ ଆଜି ହେଉଛି 18 ମାର୍ଚ୍ଚ, ଶୁକ୍ରବାର, ନାଇଁ ଶନିବାର। ଆଜି ସକାଳୁ ନିଦ ଭାଙ୍ଗୁନଥିଲା ବିଲକୁଲ। ଆକ୍ଚୁଆଲି ସବୁ ମାନେ ଗୋଟେ କହନ୍ତି ଯେ ସକ୍ସେସଫୁଲ୍ ହେବା, ଯଦି କିଏ ଗୋଟେ ଆଗକୁ ବଢ଼ିବାର ଅଛି, ତାହେଲେ ସକାଳୁ ଉଠିବ। ଯେ ସୂର୍ଯ୍ୟ ଉଇଁବା ପୂର୍ବରୁ, ସୂର୍ଯ୍ୟ ଉଠିବା ପୂର୍ବରୁ ଯଦି ନିଜେ ଉଠିଗଲ, ତାହେଲେ ସେଇ ଲୋକ ଯାଇକି ପୁରା ଲାଇଫ୍ରେ ସକ୍ସେସ୍ ହେବ। ଆମେ ତ ଗଧ, କ'ଣ ସକ୍ସେସ୍ ହେବା? ନାଇଁ ବାବା, ତମେ କେତେବେଳେ ଉଠୁଛ? 7ଟା ବେଳେ। ଆଜି ସିନା 7ଟା ବେଳେ ଉଠିଯାଉଛ, ଅନ୍ୟ ଦିନ କୋଉ ବେଳେ ଉଠୁଛ? 9ଟା। ଏଇଟା ଗଧ ହବ, ପାଠ ହବନି ଆର। ତ ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି। ମୋ ଭଉଣୀ ଖାଲି ତା ଝିଅକୁ ସଜେଇବ, ଏଇନା ମନ୍ଦିର ଯିବ କ'ଣ। ଏଇନା ମାଆଙ୍କର ଅପରେସନ୍ ଚାଲିଛି ବୋଲି ସେ ଡେଲି ମନ୍ଦିର ଯାଉଛି ସକାଳୁ।
ମନ୍ଦିର ଅଛି।
ମନ୍ଦିର ଅଛି, ମନ୍ଦିର ଯିବ। ମନ୍ଦିର ଯାଇକି ଆସିଲେ ପୁଣି ମା ପାଖକୁ ଯିବ। ଆଉ ଏଇଠି ଅଛନ୍ତି ଆମର ରୁବି ସାହୁ। ସିଏ ତ ବିଚରା ତାଙ୍କର ମୁହଁ ଯେମିତି ଶୁଖେଇକି ବସୁଛନ୍ତି, ଯେମିତି ତାଙ୍କର ଲକ୍ଷେ 2 ଲକ୍ଷ କିଏ ପାନି ଆଣି ଖାଇକି ବଇଛି, ଦଉନି। ସଦାବେଳେ ମୁଁ ତାକୁ ବେଜିତି କରୁଛି ବୋଲି, ମାନେ ବେଜିତି କରୁଛି ବୋଲି। କାହିଁ ବେଜିତି କରାହଉଛି କିରେ? ତାକୁ କାହିଁ ବେଜିତି କରାହଉଛି? ମଜା କରୁଛି, ତାକୁ ଟିକେ ଚିଡ଼େଇ ଦଉଛି ତାକୁ। ବେଜିତି କ'ଣ କରୁଛି?
ସବୁଦିନ ଚିଡ଼ା ଚିଡ଼ିଟା ଠିକ ନାହିଁ।
ଠିକ ନାହିଁ। ମୁଁ ସବୁଦିନ ଚିଡ଼େଇବି, ମୁଁ ତତେ ଚିଡ଼େଇବି, ତାକୁ ଚିଡ଼େଇବି, ଆଉ ତୋ ବୋଉକୁ ଚିଡ଼େଇବି, ମୋ ମା ମୋ ବୋଉକୁ ଚିଡ଼େଇବି, ତୋ ମାକୁ ଚିଡ଼େଇବି।
ମତେ ସବୁ।
ତତେ ଚିଡ଼େଇବି। ହଉ, ୟାକୁ ତ ଛୁଆରୁ ସଦାବେଳେ ଚିଡ଼ାଏ।
ମା ବସିଥିବି ଲୋ, ଏଠି ଏମିତି ବସିଥିବ, ମୁଁ ଚାଲିଗଲା ବେଳକୁ ଗୋଡ଼ଟା ଲଗେଇଦେବି, ପଡ଼ିବ। ଏତେ ହିଂସା କରୁଛି।
ଆଉ ତ ୟାଙ୍କର ପୁଣି ଗୋଟେ କ'ଣ ବ୍ଲଡ ଟେଷ୍ଟ ଦେବାର ଅଛି, ଭାଇର ଆଉ ବିଚିର। ସେ କ'ଣ ଗୋଟେ ତାଙ୍କର ଇନ୍ସୁରାନ୍ସ କ୍ଲେମ୍, ମାଗଣାରେ ଟେଷ୍ଟ କରିଦେବେ ଭାବିଛନ୍ତି, ହେଲା।
ଭାବିଛନ୍ତି କଣ ହେଲା ହବ?
ପଇସା ନ ଦେଇକି ଟେଷ୍ଟ କରିଦେବେ। ମନ୍ଦିର ଯାବେ, ମନ୍ଦିର ଯିବେ, ବ୍ଲଡ ଟେଷ୍ଟ କରିବେ। ମୁଁ ପୁଣି ଏବେ ଯିବି ବାହାରକୁ। ଆଜି କ'ଣ ଆମର ବାହାରୁ ବରା ଆଳୁଚପ ସବୁ ଖାଇବାକୁ କହୁଛନ୍ତି, ବରା ଆଳୁଚପ ଆସିବ। କ୍ୟୁବ୍ ତାକୁ 3 ଦିନ ହେଲାଣି ଗୋଟେ ସେ ଯୋଉ କ'ଣ କ୍ୟୁବ୍ କହନ୍ତି, ଏ ଯୋଉ ସବୁ ରଙ୍ଗ ମ୍ୟାଚ୍ କରେ, କି କ୍ୟୁବ୍ କହନ୍ତି ଝିଅ ସେଟା?
ସେ ଯୋଉ ବୁଲେଇବାଟା ତ? ହଁ, Rubik's cube.
କି? Rubik's cube. Rubik's cube ସେ 4 ଦିନ ହେଲାଣି ମୋତେ କହିଦେଉଛି, ମାମୁଁ ଆଣିଦେବ, ଆଣିଦେବ, ଆଣିଦେବ। ମୁଁ ଆଉ ଆଣିପାରୁନି ତାକୁ। ଆଜି ଯାଇକି କମ୍ପଲସରି ଆଣିବା, ହେଲା। ମାମୁଁ ଦିନ ଯାଇକି ଆଣିବା। ଆଁ? ଏଇ, ଏଇଠି କ'ଣ ଏମିତି ବସୁଛ ତମେ ଅଳସୁଆ ଅଳକ ଭଳିଆ? ହେଲା, ଆଳସ୍ୟପଣ ପରିହରି। ତାପରେ କ'ଣ ଦେଇଛ? ହଁ, ଯାହା ବି ହଉ, ଅଳସପଣ କେତେବେଳେ ରଖିବନି ଦେହରେ, ସଦାବେଳେ ଆକ୍ଟିଭ ରହିବ, ହେଲା। ତାହେଲେ ଯାଇକି ତମେ ଜୀବନରେ କିଛି ଆଗକୁ କରିପାରିବ। ଆଉ ଇଏ ତ ଜମା କିଛି ନାହିଁ, ବସିଥିବ ଏଇଠି ଖାଲି ଗଧୁଇ ଆମର।
ଏ ଶୁଣୁ, ବ୍ରଶ କରିତେ ଯିବୁ।
ଇଲୋ, ଇଏ କିଏ? ହେଲା, ୟାର କ'ଣ ଗଙ୍ଗା ଯମୁନା ବାହାରିଲାଣି? କାହିଁ କାନ୍ଦୁଛି କିଲୋ ସୁନୁ? ଇଏ କାନ୍ଦୁଛି କଣ ପାଇଁ ସୁନୁ? ୟାକୁ ବେଜିତି କରିଦେଲି ଯେ କାନ୍ଦି ପକଉଛି। ଆରେ, ମୁଁ ତମକୁ କି ବେଜିତି କଲି? ଅଳସୁଇ କହିଦେଲି, ଗଧ କହିଦେଲି ବୋଲି କାନ୍ଦି ପକଉଛି। ଯା ଯା ସୁନୁ, ମୁଣ୍ଡ ଦେଖ ଦେଖ, କେତେ କାନ୍ଦ କାନ୍ଦି ପକେଇଲାଣି, ମାନେ କଥା କଥାରେ କାନ୍ଦ। ଆଚ୍ଛା, ତୁ କାନ୍ଦୁଛ କ'ଣ ପାଇଁ? କାନ୍ଦୁଛ କ'ଣ ପାଇଁ କାନ୍ଦୁଛ? ଏଁ? ଏଁ? ତମକୁ କ'ଣ, ତମେ କାନ୍ଦିଲା ହଉଛି, ତମକୁ ବେଜିତି କରିବିନି? ତମକୁ ସବୁଦିନ ବେଜିତି କରିବି, ହେଲା? ଏଁ, ହେଲା? ତମକୁ ସବୁଦିନ ବେଜିତି କରିବି, ହେଲା? କରିବି। ତମେ ଯେତେ କାନ୍ଦୁଛ କାନ୍ଦ। ମଜାକୁ ଯେ ସିରିୟସ୍ ନେବ, ସେ କାନ୍ଦିବ ଏମିତି। ତ ମୁଁ ତ ବୁଝିଲି।
ଏମିତି କାଇଁ କରୁଛୁ?
କେଟଲା କେଟଲା।
ଫୁଲ ବଡିଟା ଖୋଲି ଯାଉଛି, ଜାଣିଛୁ?
ଓ ହୋ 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 ହୋ, ସରି ସରି ସରି। ନା ଲୋ ନା, ଛୋଟ ଛୁଆକୁ ଯେମିତି ନା ଲୋ, କାନ୍ଦ ରାଗୁଛ କଣ ପାଇଁ? ଧନ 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 ଧନ।
ଛୋଟ ଛୁଆଙ୍କୁ ଯେମିତି ବୁଝେଇବାକୁ ପଡୁଛି, ମୋ ସ୍ତ୍ରୀ କେତେ ବୁଝିବାକୁ ପଡୁଛି ନାଇଁ ମା? ହସି ତ ବଇନା କହିଲି ମାମା ମାମା। ତ ସାଙ୍ଗମାନେ, ହେଇଗଲାଣି ସମୟ, ହେଇଗଲାଣି କେତେଟା? 8ଟା, 8:15 ହେଇଯିବଣି। ଯାଉଛି ଟିକେ କ'ଣ ବରା ଆଳୁଚପ ଖାଇବେ ବୋଲି ସବୁ କହୁଛନ୍ତି। ତମେ ତ ମନ୍ଦିର ଯାଇକି ପଳେଇ ଆସ, ମୁଁ ଯାଇକି ବରା ଆଳୁଚପ ନେଇ ଆସୁଛି। ଆସିଲେ ପୁଣି ମିଶିକି ସବୁ ଖାଇବା। ତ ଝିଅ କ'ଣ ଖାଲି ଖାଇବ ଯେ? ତ ଝିଅକୁ ଏଇ ଯୋଉ ଏଇଟା କ'ଣଟା କହନ୍ତି, ଯୋଉ ମିସ୍ ୱାର୍ଲଡ ଯୋଉ ଜିନିଷଟା ଭଳିଆ ପିନ୍ଧୁଛି, ସେଟା କେତେ ଟଙ୍କା ନେଇଥିଲା?
ଏଇଟା ମୁଁ ପ୍ୟାକେଜରେ ଆସିଥିଲା 500 ଟଙ୍କା।
ୟା ଗୋଟେ ମାଗଣା ଆଣିଥିବ ଆଉ ପୁଣି ବେଜିତ। ସେ ତ କାହିଁ କାନ୍ଦୁନି? ତମେ କାହିଁ କାନ୍ଦି ପକଉଛ?
ତମର ଗୋଟେ ନବା।
ଦେଖିବା, ବ୍ଲଡ ଟେଷ୍ଟ କଲାବେଳକୁ କାହାର କ'ଣ ସବୁ ରିଆକ୍ସନଟା ଖାଲି ଦେଖିବା, କିଏ ଡରୁଛି ନ ଡରୁଛି।
ତମର ଗୋଟେ ନେବି ମୁଁ।
ସେମିତି କୁହନ୍ତିନି ଦିଦିଙ୍କୁ, ଦିଦିଙ୍କୁ ଏମିତି କୁହନ୍ତିନି। ଟେଷ୍ଟ ଏଇ।
କଣ କହୁଛି? ଏଗୁଡ଼ା ଆଜିକାଲି ଆଉ ଅଛି ନା କଣ? ଯିଏ ନ ଜାଣିଥିବ ସେମାନେ ମୁଠା ଜୋରେ କରନ୍ତୁ।
ଏରେ ବୋପା ମା!
ବୁଢ଼ା ଆଙ୍ଗୁଠି ଭିତରେ ପୁରାନ୍ତୁ, ବୁଢ଼ା ଆଙ୍ଗୁଠି ଭିତରେ ପୁରାନ୍ତୁ।
ଭାଇ।
ମୁଁ କହିଲି ଭାଇ, ଗୋଟେ ଫଟୋ ମାରୁଥିବେ ଭଲସେ। ନା, ସତରେ କହୁଛି, କାହିଁ କହୁଛି କହିଲେ?
ଆପଣଙ୍କର ଦରକାର ହଁ ମାରୁଥିବ ଫଟୋ ଗୋଟେ।
ଆଖି ବନ୍ଦ କରିକି ପୁରା ଯୋଗ କଲା।
ମତେ ଧରିଥିବୁ ତୁ ବାବା, ହେଲା।
କିନ୍ତୁ ତୁ କାହିଁ ସେମିତି ହଉଛୁ ବାବା?
ଡର।
ବେଙ୍ଗ ଭଳିଆ ତଳେ ପଶିଯାଉଛୁ। ଦେହ ଆଜି ଯେତିକି ଚିକେନ ମଟନ ଖାଇଛି ଆଜି ସବୁ ବାସ୍। ହଁ? କଣ?
ମୋ ପୁଅ ଠିକ କହୁଥିଲା ଯେ ମୁଁ ଆଗ ଦେଇ ଦେଇଥିଲି, ମାମା ତମେ ଆଗ ଦେଇ।
ସାନୁର ବି ଦିଆହବ ଟି? ସାନୁର ବି ଦିଆହବ। ସରିଗଲା? ବ ମୋଟି ବ।
ଜମାରୁ କାଟୁନି।
ମୋର ଯଦି
କିଛି ବି ନାହିଁ, ଚିଲ୍ ବି କରିବନି।
ହଁ।
କିଛି ଭଲ କରୁଛନ୍ତି ହଁ।
ହଁ, ମୋଟି ବ।
କିଛି ଟେନସନ।
ବୋଲ ମୋଟି ବ।
ମାନେ ଚିଲ୍ ବି କରିନି, ଚିଲ୍ ଯୋଉ କରେ ସେଟା ବି ନାହିଁ।
ମତେ ଜ୍ୱର ଆସିଗଲାଣି।
ଦେଖୁନ, ଦେଖ, କିଛି ହବନି।
ୟାର ତ
ଇଏ କଣ କେମିତି ହଉଛନ୍ତି ମୁଁ କିଛି ବୁଝିପାରୁନି।
ୟାର ତ ଭେନ ନାହିଁ।
ୟାର ଦିଟା ନିଅ ତ।
ୟାର ଭେନ ନାହିଁ। ମୋଟି ଖାଇ ଖାଇ ମୋଟା ହେଇଗଲାଣି, ଭେନ ନାହିଁ।
କାଳେ କାଳେ ଏପଟେ।
ଛାନିଆର ଚେୟାର ଛାଡ଼ିବନି।
ମାନେ ସିଆଡ଼େ ମୁହଁଟା ବୁଲେଇ ଦେଲେ କାଟିବନି ନା କ'ଣ?
ମୁଠା ଜୋର ଶୁଣନ୍ତୁ, ବୁଢ଼ା ଆଙ୍ଗୁଠି ଭିତରେ ପୁରା ମୁଠା କରନ୍ତୁ।
ହଁ, କରନ୍ତୁ, ମୋଟା କରନ୍ତୁ।
କିଛି ଲାଗିବନି। ଶୁଣନ୍ତୁ, ଆପଣ ଯେତେ ଜୋରେ ହଉଛି ମାନେ ରିଆକ୍ସନ କରୁଛନ୍ତି, ସେତେ ଜୋରେ କିଛି ହବନି।
ହବନି ହେଲା। ମମି କଣ କିଛି ହବନି। ଯୋଉ ବାତ୍ୟା ବାତ୍ୟା ଆସିବ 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 ଆସିବ, ଫୁସ୍।
ଏପଟେ ଦେଖ ତ, କେତେବେଳେ ସରିବ ଜାଣିବ।
ଡରେ ଟିକେ।
ଯିଏ କାଟିଲା।
କାଇଁ ଡରନ୍ତୁ?
ତ ନାକ, ତ ନାକ।
ନାଇଁ, ପଶିନି।
ତ ନାକ କେମିତି କରୁଛି?
ପଶିନି, ପଶିନି, ଆଉ ଟିକେ ଟାଇମ୍ ଲାଗିବ।
ତ ମୁହଁଟା।
ଫଟୋଟା କହିଥିଲେ ଉଠେଇ।
ଏଇଠି ଫଟୋ ନେଇ ହବନି? କେବେ ଦଉଛୁ?
ହଁ।
ତାଠୁ ଯେତିକି ପାରୁଛନ୍ତି ନେଇଯାଆନ୍ତୁ। ବହୁତ ଗପୁଛି ସେ ଆଜିକାଲି ହେଲା। ଭାଇ, କଣ ହଉଛି? ତ ଥରେ ତ ପିକ୍ କରାହେଇଛି। ଓ ଝିଅ, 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 ଆରେ ଝିଅ ଚାଲିଗଲା କି?
ଫଟୋଟା ଉଠାଅ।
ହସୁନି। ଯା, ଆଜାଦ କରିଦିଆଗଲା। ଯା ଯା, ଶୋଇପଡ଼, ଯା ଟିକେ ଯା, ମୁଣ୍ଡ ଫୁଣ୍ଡ ବୁଲେଇବ, ଯା।
ଚାଲିଗଲା ତୁ ମତେ ଚାଲିଗଲା କେନ?
କାଟିଲା, କାଟିଲା।
କାଟିଲା।
ସେ ନ ଲାଗିଲେ।
ଏମାନେ ଏବେ ଯାଉଛନ୍ତି ମନ୍ଦିର। ତା ପୁଅ ତ ଗାଧେଇନି, ସେ ଯିବନି।
ଯିବନି, ତା
ମୋ ଭାଇ କି ଦେଖ, ପୁରା ବର ବେଶ ହେଇକି ଆଜି ମନ୍ଦିର ଯାଉଛି ମୋ ଭାଇ।
ସେ ଯାଉଛି।
ଭାଇ ତାର ଡେକୋରେଟ ମେଣ୍ଟେନ କରେ। ଯେତେବେଳେ ଯୋଉ ଜାଗାକୁ ଯିବ, ସେ ସେଇ ଅନୁସାରେ ମନ୍ଦିର ଗଲେ ଏଇଟା ସଦଳ ପିନ୍ଧିକି ଯିବ। ତ ଭାଇ ତାର ଗୋଟେ ରଖିଛି, ଆମର କିଛି ନାହିଁ। ଆଉ କଦ ଲୋକ, ମୁଁ ହାଫ ପ୍ୟାଣ୍ଟଟା ପିନ୍ଧିକି ପଳେଇ ମନ୍ଦିରକୁ।
ଅଛି ତାଙ୍କର ପୁଣି। ତାର ତ କେତେ ଗୁଡେ ଅଛି।
ନା, ମୁଁ କେବେ ପିନ୍ଧେନି ଚୁଡ଼ିଦାର ଫୁଡ଼ିଦାର ମୁଁ କେବେ ପିନ୍ଧେନି।
କଟନର ଅଛି, ଅରେଞ୍ଜ କଲର।
ତାଙ୍କ ବାପ ଝିଅ ମା ଯାଉଛନ୍ତି ନା ମନ୍ଦିର, ଆମେ ଯିବା ବରା ଆଣିବା ପାଇଁ। ଚલો।
ଥିଲା ଆଗରୁ।
ଚାଲ।
ବାହାଘର ଆଗରୁ।
ତ ସାଙ୍ଗମାନେ, ଘରେ ପହଞ୍ଚିଲି ଏବେ। ମାନେ ପୁରା ପ୍ରବଳ ବର୍ଷା, ବର୍ଷାରେ ପୁରା ଓଦା ହେଇଯାଇଛି ହେଲା।
ଆରେ କରେଣ୍ଟ ଫରେଣ୍ଟ ବି କିଛି ନାହିଁ, ପୁରା ଟାଉନର କରେଣ୍ଟ ଯାଇଛି। ଯୋଉ ବିଜୁଳି ଫିଜୁଳି ମାରୁଛି, ପୁରା କରେଣ୍ଟ ପଳେଇଛି ହେଲା। ମୁଣ୍ଡଟା ମୋର ଖାଲି ଶୁଖିଲା ଅଛି, ପୁରା ଗୋଡ଼ଠୁ ମୁଣ୍ଡ ଆଉ ବାକି ସବୁ ପୁରା ଓଦା ହେଲା। ଗାଡ଼ି ଲାଇଟ୍ଟା ଟିକେ ଅନ୍ କରିଦେଇ କହିଲେ ଭିଡ଼ିଓ ଗୋଟେ କରିଦେବା ହେଲା। ମୁଁ ତ ଯାଇଥିଲି ଆକ୍ଚୁଆଲି ନା, ମୁଁ ଯାଇଥିଲି, ଆସି ଘରେ ପହଞ୍ଚିଗଲି। ପହଞ୍ଚି ଯାଇଥିଲେ, ବର୍ଷାରେ ଓଦା ହେଇନଥିଲି ସେତେବେଳକୁ। କିନ୍ତୁ ବ୍ୟାଗଟା ଛାଡ଼ି ଦେଇକି ମୋର ଗୋଟେ କେକ୍ ଆଣିବାର ଥିଲା କାଲି, କାରଣ ଆମ ଆଜି ସ୍ତ୍ରୀର ଜନ୍ମଦିନ। ଜନ୍ମଦିନ ମାନେ ସକାଳୁ କେକ୍ କାଟିବା କଥା, କିନ୍ତୁ କେକ୍ କାଟିବୁ ନ କାଟିବୁ କ'ଣ ପାଇଁ କହିଲେ ସେ ମାଆଙ୍କର ଅପରେସନଟା ହେଇଛି ତ ନାଇଁ, ଆମେ କ'ଣ, ମା ଗୋଟେ ଅପରେସନ୍ ଅଛନ୍ତି, ଆମେ ଗୋଟେ କ'ଣ ଖୁସି ମନେଇବା ଏଇ ସମୟରେ, ଏହା ଭାବିକି ଆମେ ଆଉ କେକ୍ ଫେକ୍ କିଛି କଟା ହେବାର ନଥିଲା। ତ ମୁଁ ପୁଣି ଭାବିଲି, ମୋ ଭାଣିଜୀର ଜନ୍ମଦିନଟା କାହିଁ ଗୋଟେ ସେ ଛୁଆର ପ୍ରଥମ ଜନ୍ମଦିନଟା, ତା ମା ତାର ଜନ୍ମଦିନ ତିଥି ଅନୁସାରେ ପାଳି ଦେଇଛି ଆକ୍ଚୁଆଲି ହେଲା, କିନ୍ତୁ ସିଏ ଯେଉଁ ଡେଟ୍ ୱାଇଜ୍ଟା ପାଳନ ହେଇନଥିଲା। ତ ସେଇ ଯେଉଁ କହିଲୁ ତ କେକ୍ଟା କାଟିଦେବା, ଆଉ କ'ଣ, ମାଆଙ୍କର ତ ଅପରେସନ୍ ସରିଗଲାଣି, ସବୁ ତ ଭଲ ଅଛି, ମାଆଙ୍କର କିଛି ଅସୁବିଧା ନାହିଁ, ତ କେକ୍ଟା କାଟିଦେବା। ସେଇ ଯୋଗୁଁ ମୁଁ ଆସିକି ବ୍ୟାଗ୍ଟା ଛାଡ଼ି ଦେଇକି ପଳେଇଲି କେକ୍ଟା ଆଣିବାକୁ। ଭାବିଲି ହଁ, ଟୋପେ ଟୋପେ ବର୍ଷା ତ ହେଉଛି, କିଛି ହେବନି। ଘରୁ ବାହାରିକି ଯେଉଁ କୁଟିଲା ବର୍ଷା, ମାନେ ପୁରା ଧୂଆଁ କରିଦେଲା ରାସ୍ତାଘାଟ, ପୁରା ଧୂଆଁ। ସେ ଧୂଆଁରେ ମୁଁ ଯାଇକି କେକ୍ଟା ଧରିକି ପଳେଇ ଆସିଛି ବର୍ଷାରେ ଓଦା ହେଇକି ହେଲା। ପୁରା ହାତ ଗୋଡ଼ ସବୁ ପୁରା ଫୁଲ୍ ଓଦା, ସୁଡ଼ୁ ବୁଡ଼ୁ ଓଦା, ଏ ଦେଖାଯାଉନି, ଏ ଦେଖାଗଲା ହେଲା। ହଉ, ଘରକୁ ଯିବା, ଦେଖିବା ଅନ୍ଧାର ଘରେ ସବୁ ପିଲାମାନେ ଆମର କ'ଣ କରୁଛନ୍ତି। ଏଇନା ତ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ସୁଟ୍ କରିହେବନି, ଏଇନା ବ୍ୟାକ୍ କ୍ୟାମେରାରେ ଅନ୍ କରିବା, ଫ୍ଲାସ୍ ଲାଇଟ୍ ଅନ୍ କରି। ଚାଲନ୍ତୁ, କେକ୍ ଧରିବା, ମୋ ବ୍ୟାଗ୍ ହେଲମେଟ୍ ସବୁ ଧରିକି ଯାଇକି ଦେଖିବା ସେ ଅନ୍ଧାର ଘରେ ପିଲାମାନେ କ'ଣ କରୁଛନ୍ତି। ଡେଇଁ ଡେଇଁକି ଡେଇଁ ଡେଇଁକି ପଳେଇବା। ଓହୋ, ଏ ଯେଉଁ ବର୍ଷାରେ ପୁରା ଓଦା ହେଇଗଲି, ଅଦିନିଆ ବର୍ଷାରେ ହେଲା ଯେଉଁ ଶୀତ। ଚାଲ ଦେଖିବା କ'ଣ ସବୁ ହଉଛି। ରେ ପିଲାମାନେ, ପିଲାମାନେ ସବୁ କ'ଣ କରୁଛ ପିଲାମାନେ? ଅନ୍ଧାର ଘରେ ସବୁ କ'ଣ କରୁଛନ୍ତି? ସବୁ କ'ଣ ଚାଲିଛି? ମୁଁ ଦେଖ ପୁରା ଓଦା ହେଇଯାଇଛି।
ମାମୁଁ ଆସିଛନ୍ତି।
କୋ ମାମୁଁ?
ମାମୁଁ ଶ୍ୱଶୁର।
ମାମୁଁ ଶ୍ୱଶୁର। ଇଏ ବୁଆ, ଆଜି ମୁଁ ତାକୁ ଭିଡ଼ିଓ ବନେଇ ପାରିବିନି, ଭିଡ଼ିଓ ବନେଇ ପାରିବିନି, ବନେଇ ପାରିବିନି।
ବନେଇ ପାରିବିନି।
ଏଇଟା ମୋ ସ୍ତ୍ରୀଟା।
ଦେ ଦେ ଦେ, ଶୀଘ୍ର ଶୀଘ୍ର।
ସେ ଏବେ ପହଞ୍ଚିଲେ?
ହଁ, ମୁଁ ହସ୍ପିଟାଲରୁ ଆସିଲେ।
ଓ ହଉ। ସାନୁ, ଏଇଟା ନେଇଗଲ ବାବା ଘରକୁ। ଖୋଲିବନି, ଆଡ଼େ ସାଡ଼େ କରିବନି, ନହେଲେ ନଷ୍ଟ ହେଇଯିବ। ଚାଲ ଚାଲ ଚାଲ। ହଉ, ତ ଆମର ଏଠି ଚା ଫା ବନଉଛନ୍ତି ସବୁ, କୁଣିଆ ଆସିଛନ୍ତି।
ନାଇଁ ନାଇଁ, କହନି।
ଲାଇନ୍ ନାହିଁ ଯେ ପୁରା ହଇରାଣ ହଇରାଣ ନା?
ମାନେ ଆଉ ଗୋଟେ ହାତରେ ଲାଗିବ।
ହଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏଇଟା ଆମର କ'ଣ ପକୁଡ଼ିଟା ହବ ବୋଧେ। ଗରମ ଗରମ ପକୁଡ଼ିକୁ ଚା ଖାଇବା ଏଇନା କି ମଜା। ସସ୍ ନାହିଁ ନା ଆମର?
କିଛି ନାହିଁ।
ନଥାଲେ ଚଳିବ। ଆଗରୁ କ'ଣ ଲୋକମାନେ ସବୁ ପକୁଡ଼ି ସାଙ୍ଗେ ସସ୍ ଖାଉଥିଲେ? ନାଇଁ ଶୁଣ ତଳେ। ହଁ, ଠିକ୍ ଅଛି।
ତେଲ ବାହାରିଲା।
ମଜା କରୁଛି, ମଜା। ଚାଲ ମାମୁଁ ହେରିକାକୁ ଦେଖିଦେବା। ତ ସାଙ୍ଗମାନେ, ଘରେ ପହଞ୍ଚିଲାକୁ ଘରେ ଅଛନ୍ତି ଆମର ମାମୁଁ ମାଇଁ। ମାମୁଁ ମାଇଁ ମାନେ ବିଚିର ମାନେ ମାମୁଁ ଶ୍ୱଶୁର, ମାନେ ବିଭୂତି ମାଇଁ, ମାନେ ବିଚି ହଜବ୍ୟାଣ୍ଡର ମାମୁଁ ଆଉ ମାଇଁ ଆସିଛନ୍ତି। ତ ଆଉ ଭିଡ଼ିଓ ଯେଉଁ ମାନେ ମୁଁ ଯେଉଁ ମଜା ମଜଲିସ୍ କରିବି ବୋଲି ଭାବୁଥିଲି, ଆଉ କ'ଣଟା ମଜା ମଜଲିସ୍ କରିବି, ସବୁ ଠପ୍। ତ ଆରେ କରେଣ୍ଟ ବି ନାହିଁ। ତ ଯିବା ଟିକେ ଖାଲି ତାକୁ ଭିଡ଼ିଓଟା ଟିକେ ଖାଲି କରିଦେବା, ମାନେ ଚୁପ୍ କି କାଳେ ଖରାପ ଭାବିବେ ବେଶୀ ଭିଡ଼ିଓ କଲେ, ବେଶୀ ବକର ବକର ହେଲେ। ଯିବା ଟିକେ ଭିଡ଼ିଓ କରିଦେବା ମାମାଇଙ୍କ ଭିଡ଼ିଓଟା। ଓଢ଼ଣି ଦେଉଛି ଇଏ।
ଅଛନ୍ତି।
ଖାଇଲା ବେଳକୁ କିଏ ଓଢ଼ଣି ଦିଏ? ଆଚ୍ଛା, ହଉ। ମାମୁଁ ଅଛନ୍ତି, ଓଢ଼ଣି ଦେଇଛି। ଏଇଠି ମାଇଁ ବସିଛନ୍ତି, ଏଇଠି ରୁବି, ତା ସାଙ୍ଗରେ ଏଇଠି ମାନେ ଇଏ ଯେତିକି ପକୁଡ଼ି ଖାଇଲାଣି, ମାନେ ଟୋଟାଲ୍ ପ୍ଲେଟ୍ କମ୍ପ୍ଲିଟ୍ କରିଦେବ। ମାନେ ତ ଝିଅ କହିଲେ ଲାଜ କରିବ ନା କ'ଣ? ନଜର ଲାଗିଯିବ। ଏଇ ସବୁ ଜିନିଷ ତଳେ ପକେଇକି ଖାଇବ ପିମ୍ପୁଡ଼ି। ମାମା, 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 ତ ପେଟ ପୁରିଗଲାଣି ଆଉ।
ନାଇଁ, ପୁରିନି। ସେ ପୁରା ବଡ଼ ବଡ଼ ପିସ୍ ବାହାରୁଛି। ନିଅ, ଏଇ ଟିକ୍ ଟିକ୍।
କଣ କଣ ତାର ତ ପେଟ ପୁରିଗଲାଣି, ଆଉ ଖାଇବନି ସେ।
ଜାଗାକୁ ଟିକେ କମ୍ ଅଛି। ଟାଉନରେ ଯୋଉ ଜାଗା ଅଛି।
ଏପଟେ ମାମୁଁକୁ ଭାଇ ବସିକି ତାଙ୍କର ଗୋଟେ କ'ଣ ଡିସ୍କସନ୍ ଚଲେଇଛନ୍ତି। ସାନୁ ତାର ବସିକି ମୋବାଇଲ କେଞ୍ଚା ଚାଲିଛି।
ମାନେ ଆମ ଘରଟା ଆଜି ପୁରା ଲାଇଟ୍ ହେଇଛି। କ'ଣ କହିଲ, କୋଉଥିରେ? କ୍ୟାମେରା, ମୋବାଇଲ ଫ୍ଲାସ୍ ଲାଇଟ୍ରେ ଆମ ଘର ଆଲୁଅ ହେଇକି ଅଛି, ନହେଲେ ଘର ଅନ୍ଧାର ପୁରା।
କ୍ୟାଣ୍ଡେଲ ନାହିଁ କି? କ୍ୟାଣ୍ଡେଲ ଥିଲା କୋଉଠି ମ, ଅଛି ମ।
ହଁ? କ୍ୟାଣ୍ଡେଲ ଆଉ ଆଜିକାଲି କିଏ ଜଳଉଛି? ଆମର ଏଇଠି ଶ୍ରୀର ଆଜି ପ୍ରଥମ ଜନ୍ମଦିନ ଗୋଟେ ପାଳନ କରାହଉଛି, ମାନେ ଶୁଖିଲା ଶୁଖିଲାରେ।
ଏ ମୋ ଝିଅକୁ ଦେଖ, ମୋ ଝିଅକୁ ଦେଖ, ବାବା।
ଏଇଟା ଗୋଟିଏ କ୍ୟାଣ୍ଡେଲ ଲାଗିଛି ଶ୍ରୀରେ। ଇଏ ବାବା, କେଡ଼େ ଖୁସି ସିଏ! ଆରେ ମାମା, ଫୁଙ୍କି ସାର, ଫୁଙ୍କି କାଟିଦିଅ, ଏଇ ଫୁଙ୍କ।
ଶ୍ରୀ ହୁ।
Happy birthday.
Happy birthday, happy birthday.
ତମେ ଛାଡ଼, ସେ ତାର ନିଜେ କାଟିବ, ନିଜେ କାଟିବ ସେ।
ଆଜି ବିନା ଲାଇଟରେ ହାପି ବାର୍ଥଡେ କରାହଉଛି ମୋ ମାର।
କାଟ।
କାଟ, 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 କାଟ।
Happy birthday ମୋ ମା।
ଦେଶୀ। ରହ, ସେ କାଟି
ଏଇ
କାଟ, କାଟ।
ସାରୁ, କିଏ ଖାଇବ?
ରୁକୋ ରୁକୋ ରୁକୋ।
ବର୍ଷେ ହେଇଗଲା ମୋ ମାକୁ।
ଛାଡ଼ ନା, ସେ କଣ କରୁଛି ବୋଲେ ତା ବାପା କେତେ
କାଳେ ସେ ତାର କରୁଛି, କରୁ।
ହଁ।
ଅସଫା ହେଇଛି କି ନାହିଁ?
ବାପ ଝିଅ ତ ସଦାବେଳେ ମ୍ୟାଚିଂ ପିନ୍ଧିଲେ ଆଉ।
ନାହିଁ।
ହଉ, ତ ଶ୍ରୀର ଆମର ଜନ୍ମଦିନ ପାଳନ ହେଇଗଲା।
ସେ ତାର ନିଜେ ନିଜେ ସବୁ ଖାଇଦେଲା।
ସିଏ ତାର ନିଜେ ନିଜେ କେକ୍ କାଟିକି ନିଜେ ନିଜେ ତାର ଖାଇ ଚାଲିଛି, ହେଲା।
ଫଟା କେକ୍।
ମାମା, ତୁ କେତେ ପକୁଡ଼ି ଖାଇଲୁ, ପକୁଡ଼ି ଖାଇକି ପୁଣି କଣ ଖାଇଲୁ, ପୁଣି ଖାଇକି କେକ୍ ତ ଖାଇସାରିଲୁଣି, ତଥାପି ସେ କାହାକୁ ଅନେଇବନି, ତାର ଚାଟି ଚାଲିଛି। ଭଗବାନ, ଏଇଭଳିଆ ହଉଛି ହାପି ବାର୍ଥଡେ ପାଳିବ।
ଇଏ ଗୋଟେ ଡିଫରେଣ୍ଟ ହାପି ବାର୍ଥଡେ ଏଟା।
ହାପି ବାର୍ଥଡେ ରଙ୍ଗୀନ ଅଛି ତ, ସେଟା ଗୋଟେ ଚାଟିଦେଲା।
ଆ ମା, ଆ ମା, ଶ୍ରୀ ଆ ଆ ଶ୍ରୀ
ସବୁ ଜିନିଷ ସେ ସବୁ ସବୁ ଜିନିଷ ସିଏ
ଶ୍ରୀ ଆ ଆ।
ଗୁଡ ଗାର୍ଲ, ତା ମାକୁ ଖୁଆଇ ଦଉଛି।
ପିଇବା ଲାଗି ବଇଛି।
ତ ସାଙ୍ଗମାନେ, ଆମର ଆଜି ପ୍ଲାନ୍ ଥିଲା ଯିବୁ ଟିକେ ଗୋଟେ ବାହାରେ ଖାଇବୁ, କ'ଣ ଟିକେ ଖାଇବୁ ଆଜି। ଆଜି ରୋଷେଇ କରିବୁନି, ଟିକେ ବାହାରେ ଟିକେ ଖାଇବୁ, ରୁଟି ଟିକେ, ତରକାରୀ ଟିକେ, କୋଉଠି ଟିକେ ଖାଇଦେଇକି ପଳେଇ ଆସିବୁ, ଆଉ ବାହାରେ ଘରେ ରୋଷେଇ କରିବାନି।
ସେଟା ବି କହିଦେଲା।
ତ ସବୁ ଭଣ୍ଡୁର ହେଇଗଲା।
ଭାଇନା ଚକଟି ଖାଇ।
କ'ଣ ପାଇଁ? ବର୍ଷା ଯୋଗୁଁ ସବୁ ଭଣ୍ଡୁର ହେଇଗଲା, ହେଲା। କରେଣ୍ଟ ପଳେଇଲା, ବର୍ଷା ଜୋରସେ ହେଲା, କୁଆଡ଼େ ଘରୁ ବାହାରି ହେଲାନି। ତ ପୁଣି ଆମର ଆଜି ରୋଷେଇବାସ ତ ଯାହା ହେବାର ନଥିଲା, ପୁଣି ଯେଉଁ ସକାଳର ଡାଲି ଥିଲା, ଭାତ ଥିଲା, ମାନେ ସବୁ ରେଡ଼ି କରିକି ଫ୍ରିଜରେ ଖାଲି ଥୁଆ ହେଇଥିଲା, ଅଇଁଠା କରାହେଇନଥିଲା। ତାକୁ ମାନେ ଆଉ ଥରେ ଥରେ ଗରମ କରିକି ଆମେ ଏବେ ବସି ଯାଇଛୁ ଖାଇବାକୁ।
କୋଉ ଚଟଣି ଏଇଟା ଚଟଣି।
ଆଉ ତ
ସେ ବାଇଗଣଟା ଚେକ୍ କରିକି ଆଣିଛି, ଆଉ ଯଦି ଏଇନେ କିଛି ବାହାରିଲା ମତେ ବି ଖାଇଦେବ ହେଲା।
ଖାଇବାରେ ଆମର ଆଜି ଅଛି ଭାତ, ଡାଲି, ଏଠି ଗୋଟେ ଚଣା ତରକାରୀ ଆଉ ବାଇଗଣ ଟମାଟୋ ଗୋଟେ ଚକଟା ହବ, ହେଲା। ଚକଟା ମାଷ୍ଟର ଆମର, ତମେ ଚକଟିବ, ହେଲା।
ମୁଁ ଖାଇସାରିଲିଣି ଅଲରେଡ଼ି।
ଆରେ ଖାଇସାରିଲା, ଚକଟି ଦବନି ଟିକେ?
ବିଚି।
ଆରେ ଭଲ ବାଇଗଣ କିଛି ବାହାରିବନି ତା ଦେହରୁ, ହେଲା, ବଢ଼ିଆ ବାଇଗଣ।
ଆଉ କିଏ ଆଣିଥିଲା?
ମୁଁ ଜାଣିନି, ମୁଁ ଆଣିନି, ମାନେ ବାଇଗଣଟା ପୋଡ଼ିକି ମୁଁ ଆଣିଛି, ଆଚ୍ଛା, କିଣିକି ସିଏ ଆଣିଛି।
ବିଚି। ସେଇଥିପାଇଁ ତ ପଚାରିଲି କିଏ ଆଣିଥିଲା।
ଆଉ ଗୋଟେ ସ୍ପେଶାଲ ହେଉଛି, ମୋ ପାଖରେ ଅଛି ମାଛ ତରକାରୀ। ମାଛ ତରକାରୀ ମାନେ ଦୀର୍ଘ 4 ବର୍ଷ ତଳର ମାଛ ତରକାରୀ, 4 ବର୍ଷ ନାହିଁ, 4 ଦିନ ତଳର ମାଛ ତରକାରୀଟା ଥିଲା। ଏଇଟା ମୁଁ କହିଲି କାହିଁ ପକେଇବା, ଖାଦ୍ୟକୁ ନଷ୍ଟ କରିବେନି, ଯାହା ହେଇଯାଉଛି ଖାଦ୍ୟ ନଷ୍ଟ କରିବେନି, ଲୋକ ଖାଇବାକୁ ପାଉନାହାନ୍ତି। ହଁ, ମାଛଟାକୁ ନଷ୍ଟ କରିଦେବୁ?
ଚଣା ଦେଇଦେଲା।
ହଁ, ନଉନ, ହାତ ନାହିଁ ନା କ'ଣ ତମର?
ଚଣା ଟିକେ।
ଚଣା ଦେଇଦେଲା, ଚଣା ଦେଲା, ନିଜେ ନଉନ।
ଆଉ ଆଜି ନାହିଁ କିଛି।
ୟାକୁ ଆଜି ସକାଳେ ମୁଁ ଚିଡ଼େଇ ଦଉଛି ସଦାବେଳେ, ସବୁବେଳେ ସଦାବେଳେ ଚିଡ଼ଉଛି ୟାକୁ, କାନ୍ଦି ପକେଇଲା, ଠସ୍ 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 ଲୁହ ତରତର ହେଇଗଲା।
ଏଇଥିରେ ଚୁଡ଼ା ଚକଟି ଦେଲେ ବଢ଼ିଆ ଆସିଥିଲା।
ଚକଟି ଦିଅ ଯେ ରସଗୋଲା ଚକଟି ଦିଅ,
ୟାକୁ ଏମିତି କ'ଣ ଚିଡ଼େଇ ଦେଲି ଯେ ଆସୁଣୁ
ମୁଁ ଆସେନି।
ଦେଇଦେବ।
ଆସୁଣୁ, ଚିଡ଼େଇ ଦେଲି ଯେ କହୁଛି ପଳା, ମୁଁ ତୁ ରୋଷେଇ କରୁଛି, ପଳା ମୋ ପାଖରୁ, ନହେଲେ କ'ଣ ଗୋଟେ ହେଇଯିବ, ଅମୁକ ହେଇଯିବ, ଗ୍ୟାସରେ ତେଲ ଅଛି, ଅମୁକ ଅଛି। ଶୁଣୁ, କିଛି କୁହ ତା ବିଷୟରେ, ବହୁତ କଥା ଆଜିକାଲି କହୁଛି ଝିଅ। କ'ଣ ଫେଭିକ୍ୱିକ୍ ଲଗେଇଛୁ?
ନା, ତାଲା।
ଚେନ୍ ଏମିତିଆ ମାନେ ଏମିତିଆ ଚେନ୍ ଥାଏ, ଏମିତିଆ ତାଲାଟା କୋଉଠି ଥାଏ କି ନା?
ଚେନ୍।
ଚେନ୍ ମୁଁ କାଇଁ କରୁଛୁ?
ଚେନ୍ଟା ତ
ଖାଇ ତ ପାରିବୁନି ଏବେ, ପାଇଟା ଖୋଲି ପାରିବୁନି।
ସେଟା ଫିଙ୍ଗି ଦଉଛ କଣ ପାଇଁ? ପଛରେ ଫିଙ୍ଗି ଦଉଛ କଣ ପାଇଁ?
ଭାଇ ତାର ଆମେ ଆସିବା ପୂର୍ବରୁ ସେ ତାର ଖାଇ ଖୁଆ ଦେଇକି ରେଡି ହେଇକି ଅଛି। କିଏ ଏତେ ଜଗୁଛି ଆମ ସାଙ୍ଗେ ବକର ବକର ହବ?
ଠିକ।
ତ ଏଇ ହଉଛି କଥା।
ମାରିକି ଫୋପାଡ଼ି ଦେବ ତ କିଛି ନାହିଁ।
ଆଉ ଆମ ଶ୍ରୀର ଆଜି ବାର୍ଥଡେଟା ପୁରା
ଝାକାସ୍
ପାଣି ପିଟା ହେଇଗଲା ଆଉ।
ହେଲାନି ଭଲସେ।
ଝାକାସ୍।
ହଁ, ହେଲାନି ଭଲସେ।
ହେଲାନି ଭଲସେ ଆଉ।
ଆଉ ଆକ୍ଚୁଆଲି ଆମେ ଚାହୁଁଥିଲୁ ବି କରିବୁନି ବୋଲି, ମାନେ କେକ୍ ଫେକ୍ କିଛି କଟା ହବନି କିଛି, ମୁଁ କହି ତ ଦେଇଛି କ'ଣ ପାଇଁ। କିନ୍ତୁ ତାପରେ ପୁଣି ଭାବିଲି ଛୁଆଟା ଗୋଟେ ତାର ଯାହାହେଲେ ପ୍ରଥମ ଇଏଟା ତିଥି ଅନୁସାରେ ତା ମା ତାର ଗୋଟେ ପାଳି ଦେଇଥିଲା, ଖାଲି ଟିକେ ଠାକୁର ଫାକୁର ମୁଣ୍ଡିଆ ମୁଣ୍ଡିଆ ମାରିଦେଇକି କ'ଣ କରିଦେଇଥିଲା ଯେ ତିଥି ଅନୁସାରେ ମୋ ଛୁଆର ଜନ୍ମଦିନ ବାର୍ଥଡେଟା ପାଳିବା, କେକ୍ ଫେକ୍ କାଟିବା ଆଉ, କିନ୍ତୁ ହେଲାନି।
ତାତି ଯାଉଛି ଜୋରେ।
ହେଁ, କ'ଣ
ହାତରେ କରୁନା।
ତାତି ଯାଉଛି ଖାଲି ଚଟ ଚଟ।
ଚକଟାଟା ସେ ହାତ, ଆରେ ହାତରେ ଚକଟିଲେ ହାତ ଚକଟାର ମଜା ଗୋଟେ ଅଲଗା।
ଇଏ ଆଜିକାଲିକା ଛୁଆ ସବୁ କହିବେ ସ୍ମାସର ଆମେ କରିବୁ। ସ୍ମାସର ଗୋଟେ ଦେଖିଲା ବେଳକୁ ସ୍ମାସର କ'ଣ ନା ଡଙ୍କି।
ତାତି ଯାଉଛି, କେତେବେଳେ ଖାଇବା କୁହ ତ?
ଇଏ ତାକୁ ଦେଲେନି, ସିଏ ଭଲ ଚକେ।
ଛୋଟ ଛୋଟ କରୁଛି ଖାଲି ବାଇଗଣ।
ହଉ ତ ଯାହା ହେଇଯାଉଛି ହଉ, ଖାଇବା ବାସି ଖାଇବା ଆମେ ଖାଇଦେଉଛୁ ଆଜି। ଖାଇବା କେବେ ନଷ୍ଟ କରିବେନି, ଲୋକ ବହୁତ ଲୋକ ଅଛନ୍ତି ଖାଇବା ପାଉନାହାନ୍ତି।
କୋଉ ଦିନ କହୁଛୁ ତାଜା ଖାଇବା ଖାଉଛନ୍ତି?
ଆମେ ଯୋଉଟା ସତ କଥା କହୁଛୁ ଆଉ
ସବୁବେଳେ ତ ବାସି ଖାଉଛୁ ଆଉ।
ହାଁ।
ପାଣି ନାହିଁ।
ଭାଇ, ଟିକେ ପାଣି ଦିଅ।
ଅଛି ଅଛି।
ତ ସାଙ୍ଗମାନେ, ଖାଇବା ପିଇବା ସରିଯିବ, ପୁଣି ଭିଡ଼ିଓ ଏଡ଼ିଟ୍ କର, ପୁଣି କର, ରାତି କାମ ଦୁନିଆ ଅଛି। ମାନେ ଡେଲି ଭିଡ଼ିଓ ଏଡ଼ିଟ୍ କରୁ କରୁ ଶୋଇଲା ବେଳକୁ ହେଇଯାଉଛି ଗୋଟେ ଦୁଇଟା। ତାପରେ ୟାର ପୁଣି କାଲି ସକାଳୁ ପରୀକ୍ଷା ଅଛି। ତ ଆଉ ଆଜି ଭିଡ଼ିଓକୁ ଆଉ କିଛି ଆଗକୁ ବଢ଼େଇବାନି, ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିକି ଆଜି ଭିଡ଼ିଓଟା ଏଇଠି ରଖିଦେବା। ଶୁଭରାତ୍ରି କହିଦେ, ଶୁଭରାତ୍ରି।
ଶୁଭରାତ୍ରି।
ତୁ କହିଦେ ଟିକେ। କହୁଥିଲା ମୋ ପାଟିରେ ଚେନ୍ ତାଲା ପକେଇଛି।
ଖୋଲିଲି ଯେ।
ଖୋଲିଛି।